ମୋ ମା ଚାରିଆଡ଼େ ଆଜି ଛଞ୍ଚ ଦେଉଛି, ପୁରା ଘରକୁ ପୁରା ସଫାସୁତୁରା କରି ପୁରା ରଖୁନି ମୋ ମା କିଛି ଆଜି, ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଯିବ ସେଇ ପାଇଁ। ଦେଖାଉଛି ଚାଲନ୍ତୁ ଆପଣମାନଙ୍କୁ କେଇଠି କେଇଠି ସବୁ ସେ ଛଞ୍ଚ ଦେଇଛି। ଦେଖିପାରୁଥିବେ ମୋ ଦିଦି ଆଉ ଡାକ ମାଇକି କହୁଛନ୍ତି, ଗୀତ ଗାଇକି ନାଚିକି ପୁରା। ତ ଏଇଠି ଦେଖିପାରୁଥିବେ ପୁରା ସବୁ ଗୁଡ଼ାକ ମୋ ମା ଛଞ୍ଚ ଦେଇ ଦେଇଛି। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା କ୍ଲିନ୍ ଦେଖିପାରୁଥିବେ। ଯେହେତୁ ଆମର ଏଠି ହେଉଛି, ଆପଣମାନଙ୍କୁ ତ କହୁଥିଲି ହେଉଛି, ମାନେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଏପଟେ ହେଉଛି ଛେଳି ବନ୍ଧା ହେବ, ସେଇ ପାଇଁ ହେଉଛି ଆମର ଏଠି ସବୁ ସଫା କରାହେଇଛି। ଯେହେତୁ ଆଉ କାର୍ତ୍ତିକ ମାସ ହେଉଛି ଶନିବାର ପାଖରୁ ଷ୍ଟାର୍ଟ ହେଇଯିବ, ସେଇ ପାଇଁ ଘର ପୁରା ସବୁଆଡ଼େ ସଫାସୁତୁରା କରାହେଉଛି। ଆପଣମାନଙ୍କୁ ତ ଦେଖେଇଥିଲି ଏପଟେ ସବୁ ସଜାଡ଼ିକି ରଖାହେଲା। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଏଠି ବହୁତ ଭଲରେ ଅଛି। ତ କାଲି ହେଉଛି ଯେହେତୁ ବିକାଳେ ତ ଦେଖିଦେନି ଆପଣମାନଙ୍କୁ, ମୋ ମା ସବୁ ଆଡ଼େ ଛଞ୍ଚ ଫଞ୍ଚ ଦେଉଥିଲା, ତ ବହୁତ ସଫାସଫି ହେଉଥିଲା। ତ କାଲି ଖାଇ ଖୁଆଇକି ଆମେ ଶୋଇଥିଲେ, ରାତି ବହୁତ ହେଇଥିଲା। ତ ସେଇ ପାଇଁ ସକାଳେ ଉଠିକି ଏବେ ପାଣି ଅଣା ହେଉଛି। ତ ଚାଲନ୍ତୁ ଦେଖିବା କେଉଁଠୁ ଆମେ ପାଣି ଆଣୁଛେ। ଦିଦି ଏଠି ମୋତେ ଗୋଟେ ବାଲ୍ଟି ଦେଇଛି ପାଣି। ତ ମୋ ଦିଦି ଗୋଟେ ପାଣି ବୋଟଲ, ମାନେ ଦୁଇଟା ପାଣି ବୋଟଲ ବାଲ୍ଟି ନେଇକି ଯାଉଛି, ମୋତେ ବଡ଼ ବାଲ୍ଟି ଦେଇକି ସିଏ କଟି ବାଲ୍ଟି ନେଇକି ଯାଉଛି। ଦେଖିପାରୁଥିବେ, ଦେଖିପାରୁଥିବେ ଆମ କୁନ୍ଦି ହୋ ରାଜପରକୁ ଶୋଇଛି। ଇଏ ଆମର ଗୋଟେ ସିଙ୍ଗର ଏଠି ବସିକି ଗୀତ ଗାଉଛନ୍ତି, ପାଣି ଗରମ କରୁଛନ୍ତି, ଗୀତ ଗାଉଛନ୍ତି, ଦେଖିପାରୁଥିବେ ତାଙ୍କୁ।
Small mouth.
ନ ସକାଳୁ ମୋ ଦିଦି ମାଛ କରିଦେନେ ବସିଗଲାଣି। ଧଉଡ଼ିରେ ଆମର ଏଗୁଡ଼ା ସବୁ ପଡ଼ିଥିଲା, ସବୁ ମାଛ ଦେଖିପାରୁ। ଦିଦି, ଏଇଟା କି ମାଛ ବେ?
ମୁଁ ନିଜେ ତ ଜାଣିନି, ଏତେ ଚାଲିଲା ମତେ କଥା
ତ ଏଇଟା କେତେ ବଡ଼? ଏଇଟା ହେଉଛି କିସ ମାଛ? ତୁଡ଼ି, ତୁଡ଼ି ମାଛ। ଆହୁରି ଢେର ମାଛ, କିନ୍ତୁ ସେଇ ମାଛଟା କିସ ମୁଁ ଜାଣିପାରୁନି। ଏ ମାଛ ନାଲି ନାଲି ମାଛ। ତ ମୋ ଦିଦି ଏଠି ଖେଳିବା ପାଇଁ ମାଛ ବଇଛି। ଏବେ ଆମ ସନ୍ଧ୍ୟା ଦେଇ ଦିଆହେଲା, ଦେଖିପାରୁଥିବେ। ଯେହେତୁ ସନ୍ଧ୍ୟା ହେଇଗଲାନି, ସେଥିପାଇଁ ସନ୍ଧ୍ୟା ଦେଇ ଦିଆହେଲା ଆମେ। ତ ଏଠି ମୋ ଜେଜେମା କାଲି ବାର କରିବ, ତ ଯେହେତୁ ତ କାଲି କତରୁ, ମାନେ ଯେହେତୁ ଶନିବାର କତରୁ ବୁଧବାର ଯାଇ 5 ଦିନ ପାଳା ହୁଏ, ସେଇ ପାଇଁ ହେଉଛି ସବୁ ଫଳ ଖାଇଛି। ଏଠି ମୋ ଜଜୁ ସକାଳୁ ସକାଳୁ ଗାଧୋଇବା ପାଇଁ ଯିବ, ସବୁ ସଜ କରି ରଖିଛି। ଆମଡାଳ ହକା, ଆମଡାଳ, କୋଳିପତ୍ର, ଫୁଲ ସବୁ କିଛି ଅଛି ଏଇନା। ତ ଏଠି ସବୁ ସନ୍ଧ୍ୟା ଦେଉଛି ଆମ ଛୁଆ। ତ ଆଜି ଆମ ଘରକୁ ଜଣେ ନୂଆ ମେମ୍ବର ଆସିବେ, ଆପଣମାନଙ୍କୁ ଦେଖେଇବି କିଏ ଆସିବ। ତ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଆଜି କିଏ ଆସିବ ଆମ ଘରକୁ। ଜଜୁ ହେଉଛି ଖଇ ଖାଉଛି। ଜଜୁ, ତୁ ଖଇ ଖାଉଛୁ କି? ଏ ଆଜି କିସ କି? ଆମ ଜଜୁର ଆଜି ହେଉଛି ଦଶମୀ। କାଲି କିସ? କାଲି କତରୁ କିସ କି? ଆଉ କେତେ ଦିନ ଯା? 5 ଦିନ ତ ଜଜୁ। ବେ ତ ଭଉଣୀ ଆଇବେନି ତ? କେତେବେଳେ ଆଇବେ? ରାତି ହେଲାଣି, ମୋ ଜଜୁ ଭଉଣୀ ଏତେ ଆସିନାହାନ୍ତି। ଦେଖି, ତୁ ଏ ଖଇ ଖାଇକି ରହିବୁ ତ?
ଯିବୁ ଖାଇତେ ତ, ଯିବୁ ଖାଇତେ।
କେଇଠି ହଉଛି? ତ ତାଙ୍କର ଗୋଟେ ଗ୍ରୁପ କରିକି ତାଙ୍କର ସେଠି ରୋଷେଇ ହଉଛି, ତାହେଲେ ଇଏ ଖାଇତେ ଯିବ। ଆଉ ଜଜୁ, ତୁ ଏ ବାରଟା କରୁ କିସ ପାଇଁ?
ସମସ୍ତଙ୍କ ପାଇଁ।
ମାନେ ପରିବାର ପାଇଁ କରନ୍ତି ତ? ହଁ।
ପରିବାର ପାଇଁ, ନିଜ ପାଇଁ।
ସେ ତ ନିଜ ପାଇଁ କଲା।
ତୁ କାହା ପାଇଁ କରୁ?
ମୁଁ ତ ସବୁଦିନ କରୁଛି ସମସ୍ତଙ୍କ ପାଇଁ।
କିସ ମାଗୁ ତୁ ଠାକୁରକୁ ଠାକୁମା?
ମାଗୁଛି।
ତ ଲାଇନ୍ ବି ପଳେଇଗଲା ଆମର ଏଠି, ଦେଖିପାରୁଥିବେ।
ଦେଖ।
ଇଏ ପାଠ ପଢୁଛି ବସିକି। ଏ କିଏ?
ତାକୁ ମାଗୁଛି ପରା।
ପଞ୍ଚୁକ ଠାକୁମା କିସ ପାଇଁ କରାହୁଏ? କିଏ ଫାଷ୍ଟ କରିଥିଲେ ପଞ୍ଚୁକ? ମାନେ ପଞ୍ଚୁକ କିସ ପାଇଁ କରାହୁଏ? ଏ
ଗୋପୀମାନେ କରିଥିଲେ।
ଦେଇକି?
ଗୋପ ନାରୀ କୃଷ୍ଣକୁ ବୈଦ୍ୟ ବର କରି।
ଦେଇକି?
କରନ୍ତି କାର୍ତ୍ତିକ ମାସ, କାର୍ତ୍ତିକ ସ୍ନାନ କରନ୍ତି। ଆଉ ହେନା ପଞ୍ଚ ପୂର୍ଣ୍ଣିମାଟା ରାସ ପୂର୍ଣ୍ଣିମା, ରାସ ରାଧାକୃଷ୍ଣ।
ହଁ। ଓହୋ। ତ ଏଇସବୁ କଥା ସବୁ ସେଇ ପାଇଁ ମୋ ଜଜୁ ପଞ୍ଚ କରୁଛି। ତ ଖାଇତେ ଯିବ ମୋ ଜଜୁ ଆଜି। ତାଙ୍କର ସେଇଠି ସବୁବେଳେ 5 ଦିନ ପୁରା ସେଇଠି ଖିଆ ହବ ନା ଜଜୁ?
ଲାଇନ୍ ଆମର ଟିକେ ପାଗଲା ଲାଇନ୍ ଅଛି, ବେଳେ ପଳେଇଉଛି ବେଳେ ଚାଲି ଯାଉଛି। ଆମ ଛୁଆ ଅଛି ଏଠି ପାଠ ପଢ଼ୁଛି, ଦେଖିପାରୁଥିବେ। ଛୁଆଟା କି ସେ ଏ
ହଁ।
ଗଣିତ।
କରୁଛୁ କି ସେଟା ତୁ?
ଅଙ୍କନ।
ତାଙ୍କର ଅଙ୍କନ ଦିଆହେଇଛି, ସବୁ ସେ କରୁଛି।
ଆମର କୋର୍ସର ଲେକ୍ଚର ଦେଲେ ବହି ପଢିବ।
ତ ତାପରେ କାର୍ତ୍ତିକ ପୁରାଣ ପଢ଼ା ହେବ, ଆମ ଛୁଆ ପଢ଼ିବ, ଆପଣମାନଙ୍କୁ ଦେଖେଇବି। ତ ଏବେ ମୋ ଜଜୁ ଖାଉଛି, ଆମେ ବି ତାର ତ ଭଉଣୀ ଆଇବ ନା ଜଜୁ ଆଜି। ଆଉ ଆପଣମାନଙ୍କୁ ଦେଖେଇବି, ଆଉ ଭଉଣୀ ଆସିବ ଆଜି। ତ ସେ ବର୍ଷକୁ ହିଁ ଥରେ ଆସନ୍ତି ନା ତାକୁ ସେ ସେଇ ପଞ୍ଚୁକ କରତେ ସିଏ ବି ଆସନ୍ତି, ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତି। ଆଉ କାଲି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ହବ। କାଲି ହେଉଛି ମୋ ଆଈ ଆସିକି ଘରେ ପହଞ୍ଚିଗଲେ। ଜଜୁ କେତେ ଖୁସି ଏ?
ହଁ, ଖୁସି କହିଲେ ନ ସରେ।
ଆଈ ଟିକେ ହାଇ କରିଦିଅ। ତ ଫାଇନାଲି ମୋ ଆଈ ଆସିକି ଘରେ ପହଞ୍ଚିଗଲେ। ମୋ ଜଜୁ ମୋର ପୁରା ଖୁସି, ଯେହେତୁ କାଲି ଦୁଇ ଜଣ ହେଉଛି ମିଶିକି ଯିବେ। କେଠିକି ଯିବୁ?
ନଈକି।
ନଈକି କେନେ ଯିବୁ?
ନଈକି ଯିବ ବାଲୁକା ପୂଜା କରିତେ।
ତ କାଲି ମିଶିକି ସବୁ ନଈକି ଯିବେ ବାଲୁକା ପୂଜା କରତେ।
ତୁ କାହା ସାଥିରେ କଥା କହୁଛୁ?
କାହା ସହିତ ଭିଡ଼ିଓ କରିଛି।
ସିଏ ସେ ଭିଡ଼ିଓ କରୁଛି ଯେ ସେ ମାଲିକ।
ହଉଛି କାଲି ସମସ୍ତଙ୍କୁ ଦେଖେଇବା କ'ଣ କ'ଣ ସବୁ ହବ। ତ ବାଇ କରିଦିଅ ସମସ୍ତେ।
ହୁଁ, ବାଇ ବାଇ, ହାଇ ହାଇ।
ଇଏ ହେଉଛି ମିଠା ଆଣିଛନ୍ତି, ଆମେ ନାଇଁ ଖାଇସାରିଲେଣି ଏଇନୁ। ଏ ଡାହାଣା ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି।
ମୁଁ ତିନିଟା ଖାଇଛି ଗାଇସ୍।
ଗାଇଜ ମାନଙ୍କୁ କହିଦେ କେତେଟା ଖାଇଛୁ। ସିଏ ତିନିଟା ଖାଇସାରିଲାଣି, ମୁଁ ବି ନାଇଁ ତିନିଟା ଖାଇସାରିଲିଣି।
ହଁ।
ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଏଇଟା କିସ ଗୋଟେ ଆଣିଛନ୍ତି, ଯୋଉଟା କିସ
ଗନ୍ଧାଳି ପତ୍ର।
ଗନ୍ଧାଳି ଗନ୍ଧୁଛି।
ଗନ୍ଧାଳି ପତ୍ର, ସେଥିପାଇଁ ଗନ୍ଧୁଛି।
ଚାଉଳ।
ତାଙ୍କ ମେଡ଼ିସିନ ଏଇଟା ଓଟ୍ସ ଗୁଡ଼ାକ, ଓଟ୍ସ ଖାଉଛନ୍ତି।
ଖାଇ ଯେ କୋଟିଆ ଦିଦି ଆଣିଥିଲା ଆଗରୁ।
ଭାଇ ଦେଖିପାରୁଥିବେ ଚକୋଲେଟ୍ ଆଣିଛନ୍ତି। ଏଇ ଚକୋଲେଟ୍ ଆମେ କେତେ ଖାଇ ମେଞ୍ଚେ। ମୋର ଚାରିଟା ଚକୋଲେଟ୍,
ମୁଁ ଚୋରି କରିଦେଲି ଗୋଟେ ଗୋଟେ କେବେ।
ମୋର ଚାରିଟା। ଦେଖ ମୋ ଆଈ ମୋତେ ପାଞ୍ଚଟା ଚକୋଲେଟ୍ ଦେଲେ।
ନବୁ ପଡ଼ିବନି।
ସମସ୍ତେ ଖାବ ସାଥିରେ।
ଏଇ ଯୋଉ ମୋ ଆଈ ଆଣିଛନ୍ତି ଦେଖିପାରୁଥିବେ କିସ କିସ, ନଡ଼ିଆ ତିନିଟା ଆଣିଛନ୍ତି, ଏଠି ଲେମ୍ବୁ ଅଛି। ଏଗୁଡ଼ା କିସ ଯୋଉ ସବୁ
ଏଇନା ଚିନି,
ସେଦିନ ଚିନି।
ଏଇନା ଗନ୍ଧାଳି, ଏଇଟା ଅର୍ସ, ଏଟା ଔଷଧ ନା ଏଟା ପତ୍ର ନା ଏଟା ସିଧା।
ଏଇଟା ତାଙ୍କର ହେଉଛି ଖାଇବା ଜିନିଷ, ମେଡ଼ିସିନ ତାଙ୍କର। ୟାରି ଭିତରେ କିସ କିସ କାର୍ଡ଼ ସବୁ
ଏଗୁଡ଼ା କେତେ?
ଏଗୁଡ଼ା ସବୁ ସଜ ସବୁ ଯେ ଇଏ ପୂଜା ସିଧାର ଯେ ଦିଆହେଇଛି ଭୁଜ ସବୁ।
ସବୁ ଯେ ଭୁଜିଅ ଦିଆ ହୁଏ ସେଗୁଡ଼ା ସବୁ ଆଣିଛନ୍ତି ମୋ ଆଈ।
ଏଟା ତ ଚିନି।
ସେ ପୁରା ସବୁ ନେଇକି ଆଇଛନ୍ତି ଏଠିକି।
ଆଇ ଦୁର୍ଗା ବାର କରିଥିଲା କି?
ଏଇନେ ଚାଉଳ, ଏଇନେ ଧୂବାତି।
ଆଇ
ଜଜୁ କିଛି ଦବୁନି ନାହିଁ ସେ ତ ଭଉଣୀ କି ତୁ ତ ସେ ସବୁ ନେଇକି ଆଇଛନ୍ତି ଘରୁ। ଏଁ ଧୂପବାତି ବି ନେଇକି ଆଇଛନ୍ତି ସେ। ଟିକେ ଦେଖିପାରୁଥିବେ, ମାନେ ଦିଟା ଚକୋଲେଟ୍ ସେ ନେଇଗଲା। ମୋ ଦିଦିକି ଦେଇଦେବୁ ଗୋଟେ। ଏଇଟା କି ଚକୋଲେଟ୍ ଦେବି?
ଇମଲି।
ଦେଖି ଗାଇଜ ମାନଙ୍କୁ, ବା ଗାଇଜ ମାନଙ୍କୁ ଦେଖା, ପାଟିରେ ପୁଡ଼ି ଦେଲୁ। ଏଇଟା ହେଉଛି ଇମଲି ଚକୋଲେଟ୍। ତ ମୋ ଆଈ ମିଠା ବି ଆଣିଥିଲେ, ଚକୋଲେଟ୍ ବି ଆଣିଛନ୍ତି। ତ କାଲିକି ସେମାନେ ସମସ୍ତେ ମିଶିକି ପୂଜା କରତେ ଯିବେ। ଆମେ ଆପଣମାନଙ୍କୁ ଦେଖେଇବୁ ସେମାନେ କେମିତି ପଞ୍ଚୁକ କରନ୍ତି। ଡନ୍। ତ ଫାଇନାଲି ଆପଣମାନଙ୍କୁ ତ କହୁଥିଲି ଯେ ଆସିବା କଥା, ସେ ତ ଆସିଗଲେ। ତ କାଲିକି ସେମାନେ ସବୁ ଯିବେ ନଦୀ ପାଖକୁ ବାଲୁକା ପୂଜା କରିବା ପାଇଁ। ତ 5 ଦିନରେ ସବୁ କ'ଣ କ'ଣ ସେମାନେ କରୁଛନ୍ତି ଆପଣମାନଙ୍କୁ ସବୁ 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 ସେୟାର କରିବି। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଗୋଟେ ଫ୍ୟାମିଲି ମୋର। ତ ମୁଁ ଚେଷ୍ଟା କରିବି ସବୁ ଭିଡ଼ିଓ ଆଣିବା ପାଇଁ। ତ ମୋତେ ବହୁତ ସାରା ସପୋର୍ଟ କରିବେ, ସପୋର୍ଟ କଲେ ହିଁ ମୁଁ କିଛି ଆଗକୁ ଯାଇପାରିବି। ତ ବହୁତ କିଛି କହିଦେଲି। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।